ଭାବେ ଶପଥ ନେବେ ଡିକେ ଶିବକୁମାର। କିଛି ସମୟ ମଧ୍ୟରେ ଶପଥ ସମାରୋହ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଜି ପରମେଶ୍ୱର। ସେଭଳି କିଛି ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ଶପଥ ସମାରୋହ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବିଶେଷ କରି ଭିଭିଆଇପିଙ୍କ ସୁରକ୍ଷା ଉପରେ ନଜର ରଖାଯାଇଛି। ମେ 28 ତାରିଖରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଡିକେ ଶିବକୁମାର ଦକ୍ଷିଣରେ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଭାବେ ବେଶ ଜଣାଶୁଣା। ସରକାର ଏବଂ ସଂଗଠନରେ ତାଙ୍କର ବେଶ ଦକ୍ଷତା ରହିଛି। 1985ରୁ ରାଜନୀତିରେ ସକ୍ରିୟ ଅଛନ୍ତି ଡିକେ ଶିବକୁମାର। 8 ଥର ବିଧାୟକ ଏବଂ ଥରେ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଏଥିସହିତ ପିସିସି ସଭାପତି ଏବଂ ଉପ ମୁଖ୍ୟମନ୍ତ୍ରୀ ଭାବରେ କାମ କରିସାରିଛନ୍ତି ଡିକେ ଶିବକୁମାର। ସରକାର ଚଳାଇବାରେ ସିଦ୍ଧହସ୍ତ ଶିବକୁମାରଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆଗାମୀ ସମୟରେ ଶିବକୁମାରଙ୍କ ପାଇଁ ଯଦିଓ ଚ୍ୟାଲେଞ୍ଜ ରହିଛି, ସେ ଦିଗରେ ସେ କାର୍ଯ୍ୟ ନିଶ୍ଚିତ ଭାବରେ କରିବେ, କାରଣ ଅଭିଜ୍ଞତା ମଧ୍ୟ ତାଙ୍କର ଢେର ରହିଛି ଏକ ରାଜନୀତି କ୍ଷେତ୍ରରେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଡିକେ ଶିବକୁମାର ଶପଥ ଗ୍ରହଣ କରିବେ, ଆଉ କିଛି ସମୟର ଅପେକ୍ଷା ରହୁଛି ଏବଂ ସମସ୍ତ ପହଞ୍ଚି ସାରିଛନ୍ତି ଅତିଥିବୃନ୍ଦ ମଧ୍ୟ ଏହି ଶପଥ ସମାରୋହ କାର୍ଯ୍ୟକ୍ରମରେ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଜି ପରମେଶ୍ୱର। ସେଭଳି କିଛି ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଶପଥ ନେଇପାରନ୍ତି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଏବଂ ପୂର୍ବରୁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ପଦରେ ବର୍ତ୍ତମାନ ବସିବା ପାଇଁ ଯାଉଛନ୍ତି ଆଉ ତାଙ୍କୁ ନେଇକି ଏବେ ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି। ଯେହେତୁ ଏବେ ନୂଆ ଗୋଟେ ଦାୟିତ୍ୱ ସମ୍ଭାଳିବା ପାଇଁ ଯାଉଛନ୍ତି, ତେଣୁ ତାଙ୍କ ରାଜନୈତିକ ଯେଉଁ ଦୃଶ୍ୟପଟ ଆଗକୁ କେମିତି ରହିବ ଆଉ କ'ଣ ସେ ରଣନୀତି ଆପଣେଇବେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଆଜି ତାଙ୍କର ଶପଥ ଗ୍ରହଣ କରିବା ପରେ, ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଯେଉଁ ଚ୍ୟାଲେଞ୍ଜ ରହିଛି ତାକୁ କେମିତି ସାମ୍ନା କରୁଛନ୍ତି ମଧ୍ୟ ତା ଉପରେ ନଜର ରହୁଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ରାଜ୍ୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ମଧ୍ୟ ଆରମ୍ଭ ହେବ ବୋଲି ଚର୍ଚ୍ଚା କରାଯାଉଛି। 64 ବର୍ଷୀୟ ଶିବକୁମାର ଆଜି ଶପଥ ଗ୍ରହଣ କରୁଛନ୍ତି। ଲୋକଭବନର ଗ୍ଲାସ୍ ହାଉସ୍ରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି। ଅନ୍ୟ ଅତିଥିବୃନ୍ଦ ମଧ୍ୟ ସେଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ଶିବକୁମାରଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଶିବକୁମାରଙ୍କ କ୍ୟାବିନେଟ୍ରେ ପ୍ରଥମ ପର୍ଯ୍ୟାୟରେ 13 ଜଣ ବିଧାୟକଙ୍କୁ ସାମିଲ କରାଯାଇପାରେ ବୋଲି କୁହାଯାଉଛି ଏବଂ ଆଧିକାରିକ ଭାବରେ କେତେ ଜଣ ଶପଥ ଗ୍ରହଣ କରିବେ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ 13 ଜଣ ବିଧାୟକ ଶପଥ ଗ୍ରହଣ କରିପାରନ୍ତି ବୋଲି ଶୁଣାଯାଉଛି। ଏବଂ ଗତ ସପ୍ତାହରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଶିବକୁମାର ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହୋଇଥିଲେ। 8 ଥରର ବିଧାୟକ ଏବଂ ଜଣେ ପ୍ରଭାବଶାଳୀ ନେତା ଶିବକୁମାରଙ୍କ ପାଇଁ ଆଜିର ସମାରୋହ ବର୍ଷ ବର୍ଷ ଧରି ଦକ୍ଷିଣ ଭାରତରେ କଂଗ୍ରେସ ଦଳର ସବୁଠାରୁ ଶକ୍ତିଶାଳୀ ନେତା ଭାବରେ ନିଜକୁ ସେ ପ୍ରତିଷ୍ଠା କରିବାର ଏକ ଦୀର୍ଘକାଳୀନ ଯେଉଁ ଆକାଂକ୍ଷା ରହିଥିଲା ତାହା ପୂରଣ ମଧ୍ୟ ହେବାକୁ ଯାଉଛି। ଆଉ କିଛି ସମୟ ଭିତରେ ସେ ଶପଥ ମଧ୍ୟ ଗ୍ରହଣ କରିବେ। ତେବେ ଶିବକୁମାର କୁହାଯାଏ ସବୁ ସମୟରେ ଯେ କଂଗ୍ରେସ ଭିତରେ ସଙ୍କଟମୋଚକ ଏବଂ ସାଂଗଠନିକ ବ୍ୟକ୍ତି ଭାବରେ ସେ ବିବେଚିତ ହୋଇଥାନ୍ତି ଏବଂ ଅସ୍ଥିରତା ସମୟରେ ଦଳ ସଂଗଠନକୁ ମଜବୁତ ରଖିବା ପାଇଁ ଶିବକୁମାର ବେଶ ଜଣାଶୁଣା। ମୁଖ୍ୟମନ୍ତ୍ରୀ ପଦ ପାଇବାକୁ ତାଙ୍କୁ ସିଦ୍ଧରମୈୟାଙ୍କ ସହିତ ଦୀର୍ଘ ଦିନ ହେଲା ସଂଘର୍ଷ କରିବାକୁ ପଡ଼ିଥିଲା। ପରିବର୍ତ୍ତନକୁ ଉଭୟ କର୍ଣ୍ଣାଟକ ଏବଂ କଂଗ୍ରେସ ମଧ୍ୟରେ ଖୁବ୍ ନିକଟରୁ ମଧ୍ୟ ଦେଖାଯାଉଛି ଯେ କଂଗ୍ରେସରେ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନଥିଲେ ମଧ୍ୟ ସିଦ୍ଧରମୈୟାଙ୍କ କୁହାଯାଉଛି ତାଙ୍କର G Parameshwar, K H Muniyappa, U T Khader, K J George, Krishna Byre Gowda ଏବଂ ଅନ୍ୟମାନଙ୍କ ନାଁ ମଧ୍ୟ ନିଆଯାଉଛି, ଯେଉଁମାନେ କି ପ୍ରମୁଖ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଯତୀନ୍ଦ୍ର ବିଧାନ ପରିଷଦର ସଦସ୍ୟ ରହିଛନ୍ତି, କିନ୍ତୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, ନିଶ୍ଚିତ ହୋଇନାହିଁ। କର୍ଣ୍ଣାଟକ ମନ୍ତ୍ରୀ ପରିଷଦରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସର୍ବାଧିକ 34 ଜଣ ସଦସ୍ୟ ରହିପାରିବେ। ଉପମୁଖ୍ୟମନ୍ତ୍ରୀ ନିଯୁକ୍ତିକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ସୂତ୍ର ଯାହା ସୂଚନା ରହୁଛି ଯେ ବରିଷ୍ଠ ନେତା ଜି ପରମେଶ୍ୱର ନୂତନ ସରକାର ଏକମାତ୍ର ଉପମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ଯେତେବେଳେ ନାଁ ଆସୁଥିଲା, ଚର୍ଚ୍ଚା କରାଯାଉଥିଲା, କୁହାଯାଉଥିଲା ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ, କିନ୍ତୁ ଏବେ କର୍ଣ୍ଣାଟକ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛନ୍ତି। ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁଛନ୍ତି ଏବଂ ଅନ୍ୟ ତାଙ୍କ ସହିତ ମନ୍ତ୍ରୀ ମଧ୍ୟ ଶପଥ ପାଠ ଆଜି କରିବେ, ଶପଥ ଗ୍ରହଣ କରିବେ। ରାଜ୍ୟପାଳ ଶପଥ ଗ୍ରହଣ କରାଇବେ। ଶିବକୁମାରଙ୍କ ସରକାରର ଦାୟିତ୍ୱ ଗ୍ରହଣ କରିବାକୁ ସେ ପ୍ରସ୍ତୁତ ରହିଛନ୍ତି ଏବଂ କଂଗ୍ରେସ ସିଦ୍ଧରମୈୟାଙ୍କୁ ଦଳର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ମଧ୍ୟ ନିଯୁକ୍ତ କରିଛି। ଏକ ବୃହତ ସାଂଗଠନିକ ଭୂମିକା ଦେବା ପାଇଁ ମଧ୍ୟ ପଦକ୍ଷେପ ନେଇଛି।
ଯଦିଓ ସିଦ୍ଧରମୈୟା ରାଜ୍ୟ ରାଜନୀତିରେ ସକ୍ରିୟ ରହିବା ପାଇଁ ପସନ୍ଦ କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ବରିଷ୍ଠ କଂଗ୍ରେସ ନେତାମାନେ ତାଙ୍କୁ ଯେଉଁଠି ରାଜ୍ୟସଭା ପଦ ଦେବା ପାଇଁ ଆଲୋଚନା କରୁଥିଲେ ବା ଚିନ୍ତା କରୁଥିଲେ, କିନ୍ତୁ ସେଠାରେ ସିଦ୍ଧରମୈୟା ସିଧାସଳଖ ମନା କରିଦେଇଥିଲେ ଏବଂ ସେ ରାଜ୍ୟ ରାଜନୀତିରେ ସକ୍ରିୟ ରହିବା ପାଇଁ ଚାହୁଁଥିବା ମଧ୍ୟ ଶୁଣାଇଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଡିକେ ଶିବକୁମାର ଆଜି ଶପଥ ଗ୍ରହଣ କରିବେ। କର୍ଣ୍ଣାଟକ ରାଜନୀତିରେ ଆମେ ଦେଖିବାକୁ ପାଇଛନ୍ତି, ଦୀର୍ଘ ଦିନ ଧରି ସେ ଯେଉଁ ଗୋଟେ ଆକାଂକ୍ଷା ରଖିଥିଲେ, କ୍ରାଇସିସ୍ ମ୍ୟାନେଜର ଭାବରେ ସବୁବେଳେ ଦଳ ଭିତରେ ଜଣାଯାଆନ୍ତି, ଆଜି ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଡିକେ ଶିବକୁମାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ରାଜ୍ୟ ରାଜନୀତିରେ ଗୋଟିଏ ନୂଆ ଅଧ୍ୟାୟ ମଧ୍ୟ ଆରମ୍ଭ ହେବ। 64 ବର୍ଷୀୟ ଶିବକୁମାର ଆଜି ଶପଥ ପାଠ କରିବେ। ଲୋକଭବନର ଗ୍ଲାସ୍ ହାଉସ୍ରେ ଶପଥ ନେବେ ଏବଂ ତାଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ। ଏହି ପର୍ଯ୍ୟାୟରେ କୁହାଯାଉଛି ଯେ ଆହୁରି ବିଧାୟକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେବେ। ମନ୍ତ୍ରୀ ପଦ ପାଇଁ ମଧ୍ୟ ସେମାନେ ଶପଥ ପାଠ କରିବେ ବୋଲି ସୂଚନା ରହୁଛି। ଆଧିକାରିକ ଭାବରେ ଯଦିଓ ଏଥିରେ ସ୍ପଷ୍ଟ ଭାବରେ କୁହାଯାଏ ନାହିଁ ଯେ କେତେ ଜଣ ନେଉଛନ୍ତି ଶପଥ, କିନ୍ତୁ ବିଧାୟକ ଶପଥ ଗ୍ରହଣ କରିବେ ବୋଲି ଅନ୍ୟ 13 ଜଣ କୁହାଯାଉଛି। ଏବଂ ଗତ ସପ୍ତାହରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶିବକୁମାର ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହୋଇଥିଲେ। ଏବେ କର୍ଣ୍ଣାଟକ ରାଜନୀତିକୁ ନେଇକି ବିଶେଷ ଭାବରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ଯାହା ଯାହା ଚ୍ୟାଲେଞ୍ଜ ସବୁ ରହିଛି ଡିକେ ଶିବକୁମାରଙ୍କ ପାଇଁ, ତାକୁ ସେ କେମିତି ସାମ୍ନା କରିବେ? କାରଣ ସବୁ ସମୟରେ ସେ ଦଳ ଯେତେବେଳେ ବି ଅସ୍ଥିରତା ଆଡ଼କୁ ମୁହାଁଇଛି, ସେତେବେଳେ ସେ ସଙ୍କଟମୋଚକ ଭାବରେ ଛିଡ଼ା ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ରାଜନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ ଏ ଆଲୋଚନାକୁ। ଡିକେ ଶିବକୁମାରଙ୍କର ଶପଥ ଗ୍ରହଣ ସମାରୋହ ଆମେ ଦେଖୁଛନ୍ତି, ଦୀର୍ଘ ଦିନର ଆକାଂକ୍ଷା ତାଙ୍କର ପୁରା ହେବାକୁ ଯାଉଛି, କେମିତି ଆପଣ ଦେଖୁଛନ୍ତି?
ଶିବକୁମାରଙ୍କର ଶପଥ ଗ୍ରହଣ ଉତ୍ସବ କର୍ଣ୍ଣାଟକ ରାଜନୀତିର ଏବଂ ଦେଶ ପାଇଁ ମଧ୍ୟ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଉତ୍ସବ, ଗୁରୁତ୍ୱପୂର୍ଣ୍ଣ ସମାରୋହ। କାରଣ କର୍ଣ୍ଣାଟକ ହଉଛି ଦେଶର ଏପରି ଏକ ରାଜ୍ୟ ଯୋଉଠି ଆମେ ତାକୁ IT ସେକ୍ଟରର ହବ୍ ବୋଲି ଆମେ କହୁଛୁ ଏବଂ ଦେଶରେ ଯେତେ ନବସୃଜନ, ଯେତେ ଆମର ଟେକ୍ନୋଲୋଜିକାଲ ଇନୋଭେସନ ହଉଛି, ସବୁ କର୍ଣ୍ଣାଟକରେ, ବାଙ୍ଗାଲୋରରେ ହଉଛି। ତେଣୁ ବାଙ୍ଗାଲୋରର ଯୋଉ ଅଭିବୃଦ୍ଧି ଉପରେ ଜାତୀୟ ଅଭିବୃଦ୍ଧି ମଧ୍ୟ ନିର୍ଭର କରୁଛି। ଶିବକୁମାର ଗୋଟେ ଭଲ କଥା କହିଛନ୍ତି କି ସମଗ୍ର ବିଶ୍ୱ ଆମକୁ ଚାହିଁ ରହିଛି, କର୍ଣ୍ଣାଟକ ମାଧ୍ୟମରେ ବିଶ୍ୱ ଆମକୁ ଭାରତର ଅଗ୍ରଗତିକୁ ଲକ୍ଷ୍ୟ ରଖୁଛି। ତେଣୁ ଇଏ କଥା ସ୍ପଷ୍ଟ ହେଇଛି କି ସେ କର୍ଣ୍ଣାଟକର ଅଭିବୃଦ୍ଧିକୁ ଏଭଳି ଭାବରେ ନେବେ ଯାହା ଆଶା କରାଯାଉଛି, ଯାହା ଫଳରେ ଭାରତର ମଧ୍ୟ ଅଭିବୃଦ୍ଧି, ଭାରତର ମଧ୍ୟ ବିକାଶ ସମ୍ଭବ ହେଇପାରିବ। କିନ୍ତୁ ଗୋଟିଏ କଥା ରହୁଛି ଏଥିରେ, ସିଦ୍ଧାରାମୟାଙ୍କର ସ୍ଥିତି କଣ ରହିବ, ତାଙ୍କୁ କୋଉ ପୋଜିସନ ତାଙ୍କୁ ମନ୍ତ୍ରିମଣ୍ଡଳରେ ଗ୍ରହଣ କରାଯିବ, ସେ ମନ୍ତ୍ରିମଣ୍ଡଳରେ ରହିବେ ନା କେବଳ ବିଧାୟକ ହେଇ ରହିବେ? ଯଦି ସେ କେବଳ ଜଣେ ବିଧାୟକ ହେଇ ରହନ୍ତି, ସେଥିରେ ତାଙ୍କର ଶିବକୁମାରଙ୍କର ସରକାରଙ୍କ ପ୍ରତି କିଛି ବିପଦ ରହିଛି କି? ଏଇ ଗୋଟେ ବଡ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। କାରଣ ସେ ଜାତୀୟ ରାଜନୀତିକୁ ଯିବା ପାଇଁ ଯେତେବେଳେ ମନା କରିଦେଲେ ଏବଂ ଯିବା ପାଇଁ ଚାହୁଁନାହାନ୍ତି, ସେ ଚାହୁଁଛନ୍ତି କି ବିଧାୟକ ହୋଇ କର୍ଣ୍ଣାଟକରେ ରହିବେ, ତାଙ୍କର ସ୍ଥିତି କଣ ରହିବ? ତାଙ୍କରି ଉପରେ ତାଙ୍କର ସମର୍ଥକ ମାନଙ୍କୁ କେତେ ମନ୍ତ୍ରିମଣ୍ଡଳରେ ନିଆଯିବ ଏବଂ ସେମାନଙ୍କୁ କୋଉ ପୋଜିସନରେ ବା କୋଉ ପଦବୀ ବା କୋଉ ବିଭାଗ ଦିଆଯିବ, ତା ଉପରେ ବର୍ତ୍ତମାନ ରାଜନୀତିର ଯୋଉ ସମୀକରଣ ହବ, ଏଥିରେ ସିଦ୍ଧାରାମୟାଙ୍କ ଉପରେ ରାଜ୍ୟର ରାଜନୀତି ସମୀକରଣ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ୟା ବ୍ୟତୀତ ବର୍ତ୍ତମାନ କର୍ଣ୍ଣାଟକ ଯୋଉ ଅଭିବୃଦ୍ଧି ବା ତାର ଯୋଉ ବିକାଶ ଘଟୁଛି, ଆଶା କରାଯାଉଛି କି ଶିବକୁମାର ଯେଉଁଭଳି ମଝିରେ ଆପଣ ଜାଣିଥିବେ କି କର୍ଣ୍ଣାଟକ ବାଙ୍ଗାଲୋରରେ ଯେଉଁଭଳି ଭାବରେ ପଟହୋଲ୍ସ ଏବଂ ରାସ୍ତାର ଟ୍ରାଫିକ ଜାମ୍ ଇତ୍ୟାଦି ଥିଲା, 2 ଦିନ ତଳେ ଜଣେ ଯୁବକ ରାସ୍ତା ମଝିରେ ବସିକି ରହିଲେ କି ରାଜ୍ୟପାଳଙ୍କର ଗାଡି ପାଇଁ ଯେଉଁଭଳି ଭାବରେ ରାସ୍ତାକୁ ଅଟକେଇ ଦିଆଗଲା, ଇଏ ଅନ୍ତତଃ ବାଙ୍ଗାଲୋରରେ ଏ ପ୍ରକାର ପରିସ୍ଥିତି ଆସିବାଟା ଉଚିତ ନୁହେଁ, ଯୋଉଠି ଟ୍ରାଫିକ ଜାମ୍ ଗୋଟେ ନୀତିଦିନିଆ ଗୋଟେ ଏମିତି ଗୋଟେ ସମସ୍ୟା।
ଠିକ ଅଛି, ଅନେକ ଗୁଡ଼ିଏ ସମସ୍ୟା ରହିଛି, ତାକୁ ମଧ୍ୟ ଦୂର କରିବା ପାଇଁ ଶିବକୁମାର କିଛି ନୂଆ ରଣନୀତି ଆପଣେଇବେ। ଅନେକ ଗୁଡ଼ିଏ ଯାହା ସୁଧାରିବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯାହା ସମସ୍ୟା ରହିଛି। କିନ୍ତୁ ତା ଭିତରେ ଆପଣ ଯେଉଁ ମନ୍ତ୍ରୀ ମଣ୍ଡଳ ତାକୁ କେମିତି ଆପଣ ଦେଖୁଛନ୍ତି? କିଛି ନୂଆ ମୁହଁ ଏଥିରେ ସ୍ଥାନ ପାଇବେ କି ନା ଯେଉଁ ଚିହ୍ନା ମୁହଁ ରହିଥିଲେ ସେମାନେ ଏଥିରେ ସ୍ଥାନ ପାଇବେ?
ତ ନିଶ୍ଚିତ ଭାବରେ ସ୍ଥାନ ପାଇବେ, ନୂଆ ମୁହଁ ତ ନିଶ୍ଚିତ ସ୍ଥାନ ପାଇବେ, କାରଣ ଶିବକୁମାରଙ୍କର ଯୋଉମାନେ ସମର୍ଥକ ସେ ତାଙ୍କୁ ନିଶ୍ଚୟ ଭଲ ପଦବୀ ବା ଭଲ ବିଭାଗ ଦେବେ। କିନ୍ତୁ ମୁଁ ଯୋଉ କଥା ପୁଣି ଦୋହରାଉଛି କି ସିଦ୍ଧାରାମୟାଙ୍କର ସ୍ଥିତି କଣ ରହିବ, ତାଙ୍କର ସମୀକରଣ ବା ତାଙ୍କ ସନ୍ତୁଷ୍ଟ, ସେ କେମିତି ଭାବରେ ସନ୍ତୁଷ୍ଟ ରହିବେ। ଯଦି ସିଦ୍ଧାରାମୟା କିଛି ରାଜନୀତି କ୍ଷେତ୍ରରେ ଯଦି କିଛି ତାଙ୍କ ସମର୍ଥକ ମାନଙ୍କୁ ନେଇ କିଛି ଗଣ୍ଡଗୋଳ ଭିଆନ୍ତି, ତାହେଲେ କର୍ଣ୍ଣାଟକ ରାଜନୀତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯିବ, ବିଧ୍ୱସ୍ତ ହେଇଯିବ। ତେଣୁ ସିଦ୍ଧାରାମୟାଙ୍କୁ ସନ୍ତୁଷ୍ଟ କରିବା କେବଳ ରାଜ୍ୟ ରାଜନୀତି ଉପରେ ନୁହେଁ, କେନ୍ଦ୍ରରେ ମଧ୍ୟ ଯେଉଁ ସରକାର, ଯେଉଁ ତାଙ୍କର ରାହୁଲ ଗାନ୍ଧୀ ଏବଂ ଖଡ଼ଗେ ଅଛନ୍ତି, ସେମାନଙ୍କର ମଧ୍ୟ ବଡ ଭୂମିକା ରହିଛି କି କର୍ଣ୍ଣାଟକରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ 2028 ନିର୍ବାଚନ ଯେମିତି ସେ ପର୍ଯ୍ୟନ୍ତ ଯେମିତି ବାଙ୍ଗାଲୋର ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ପରିଚିତ ରହିବ।
ଓକେ, ଠିକ ଅଛି। କିନ୍ତୁ ଏଥିରେ ଆଗକୁ ଦେଖିବାକୁ ଇଏ ବାକି ରହୁଛି ଯେ ସିଦ୍ଧରମୈୟାଙ୍କ ପୁଅଙ୍କୁ ମଧ୍ୟ ସ୍ଥାନ ମିଳୁଛି କି ନାହିଁ, ଯେହେତୁ ମନ୍ତ୍ରୀ ହେବାର ସମ୍ଭାବନା ରହିଛି, ତେଣୁ କେତେ ଦୂର ସମ୍ଭାବନା ତାହା ମଧ୍ୟ ଏବେ ସ୍ପଷ୍ଟ ହୋଇଯିବ କିଛି ସମୟ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅଭୟ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଥିଲେ, ରାଜନୈତିକ ବିଶେଷଜ୍ଞ ସମ୍ପର୍କରେ।